ଭାରତର କଡ଼ା ଦୃଢ଼ ଆଭିମୁଖ୍ୟ ଆଗରେ ପଛକୁ ହଟିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଦୀର୍ଘଦିନ ଧରି ଚାଲିଥିବା ଅସହମତି ପରେ ବର୍ତ୍ତମାନ ପାକିସ୍ତାନ ଭାରତ ସହ କଥାବାର୍ତ୍ତା କରିବାକୁ ରାଜି ହୋଇଛି। ଇରାନ ଗସ୍ତରେ ଥିବା ସମୟରେ ଶେହବାଜ ସରିଫ ଏହି କଥା ଘୋଷଣା କରିଛନ୍ତି ଯେ ସେ ଭାରତ ସହ ସମସ୍ତ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ଅପରେସନ ସିନ୍ଦୁରର ସଫଳତା ପରେ ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନକୁ ଘେରିବା ନୀତି ନେଇଛି ଭାରତ। ଆତଙ୍କବାଦ, ପହଲଗାମ ଆକ୍ରମଣ ଓ ପାକିସ୍ତାନର ଆତଙ୍କୀ ସମର୍ଥନ ନେଇ ଭାରତ ପ୍ରତିନିଧି ଦଳ ବିଭିନ୍ନ ଦେଶରେ ଆଲୋଚନା କରୁଛନ୍ତି। ଭାରତର ଏହି ମଜବୁତ ନୈତିକ ଅଭିଗମ ଦେଖି ପାକିସ୍ତାନ ବି ନିଜ ଅନ୍ତର୍ଜାତୀୟ ଛବି ସୁଧାରିବାକୁ ଚେଷ୍ଟା କରୁଛି। ଏହି ପରିପ୍ରେକ୍ଷୀରେ ଶେହବାଜ ସରିଫ ଭାରତ ସହ ଆଲୋଚନା ଆରମ୍ଭ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଏହି ସମୟରେ ସେ ନିଜ ସମର୍ଥିତ ଦେଶମାନଙ୍କୁ ଭ୍ରମଣ କରୁଛନ୍ତି। ତୁର୍କୀ, ଇରାନ, ଅଜରବାଇଜାନ ଓ ତାଜାକିସ୍ତାନରେ ଶେହବାଜ ସରିଫଙ୍କ ରାଜନୈତିକ ଗସ୍ତ ଚାଲିଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆଞ୍ଚଳିକ ଓ ଅନ୍ତର୍ଜାତୀୟ ସମର୍ଥନ ସୁନିଶ୍ଚିତ କରିବା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।